ସ୍ପୋର୍ଟସ ହବ୍ ପାଲଟିବ ସିଲଭର ସିଟି। କଟକରେ ତିଆରି ହେବ ମେଗା ସ୍ପୋର୍ଟସ ଡେଭଲପମେଣ୍ଟ। ସତ୍ୟବ୍ରତ ଷ୍ଟାଡିୟମ ହେବ ଭେରାଇଟି ସ୍ପୋର୍ଟସ କମ୍ପ୍ଲେକ୍ସ। ସ୍ଥାନ ପାଇବ ଆଥଲେଟିକ୍, ଫୁଟବଲ ଭଳି କ୍ରୀଡ଼ା। ଭୁବନେଶ୍ୱର ପରେ ଏବେ କଟକରେ ହେବ ମେଗା ସ୍ପୋର୍ଟସ ଡେଭଲପମେଣ୍ଟ। ଏଥିପାଇଁ ସରିଛି ବ୍ଲୁ ପ୍ରିଣ୍ଟ, ଆରମ୍ଭ ହୋଇଛି ପ୍ରସ୍ତୁତି। ସିଲଭର ସିଟିକୁ ଓଡ଼ିଶାର ନୂଆ ସ୍ପୋର୍ଟସ ହବ୍ କରିବା ପାଇଁ ପ୍ଲାନ୍ ଜାରି ରହିଛି। ବାରବାଟୀ ଦୁର୍ଗ ରୋଡ୍ ନିକଟରେ ଥିବା ସତ୍ୟବ୍ରତ ଷ୍ଟାଡିୟମ ହେବ ଭେରାଇଟି ସ୍ପୋର୍ଟସ କମ୍ପ୍ଲେକ୍ସ। ତେବେ କ୍ରିକେଟ ନୁହେଁ, ଆଥଲେଟିକ୍, ଫୁଟବଲ, ବାସ୍କେଟବଲ ସହ ଭଲିବଲ ଭଳି ସ୍ପୋର୍ଟସ ଇତ୍ୟାଦି ପାଇଁ ଆସିଛି ନୂଆ ପ୍ରୋଜେକ୍ଟ। କ୍ରିକେଟ ପାଇଁ ସବୁଠି କ୍ରେଜ୍ ରହିଥିବା ବେଳେ କ୍ରିକେଟ ବ୍ୟତୀତ ଏହିସବୁ ଖେଳକୁ ମିଳିବ ନୂଆ ଫୋକସ୍। ଷ୍ଟାଡିୟମରେ ଆଥଲେଟିକ୍ସମାନଙ୍କ ପାଇଁ synthetic track, football ground, volleyball, basketball ground ଆଦି ନିର୍ମାଣ ହେବ। ରାଜ୍ୟରେ ତୃଣମୂଳ ସ୍ତରରୁ ଖେଳାଳି ଚୟନ କରିବା ସହ ସେମାନଙ୍କୁ ନୂଆ ପ୍ଲାଟଫର୍ମ ଦେବା ପାଇଁ ପ୍ରୟାସ କରୁଛି କ୍ରୀଡ଼ା ବିଭାଗ। ଆସନ୍ତା କିଛି ବର୍ଷ ମଧ୍ୟରେ ଏହି ପ୍ରୋଜେକ୍ଟ କାର୍ଯ୍ୟକ୍ଷମ ହେବା ପରେ କଟକ ଆଥଲେଟିକ୍ସ ସଂଘ ଓସିଏର ମିଳିତ ସହଭାଗିତାରେ ଏହି ତମାମ ଖେଳପଡ଼ିଆଗୁଡ଼ିକ ପରିଚାଳନା କରାଯିବ। ତେବେ ବଡ଼ ପ୍ରୋଜେକ୍ଟ ଆରମ୍ଭ ହେବାକୁ ନେଇ ଖୁସି ପ୍ରକଟ କରିଛନ୍ତି ରାଜ୍ୟ ଆଥଲେଟିକ୍ସ ସଂଘ, ଓଡ଼ିଶା କ୍ରିକେଟ ସଂଘ ଏବଂ ଯୁବ କ୍ରୀଡ଼ାବିତ୍।
ଆମର ସତ୍ୟବ୍ରତ ଷ୍ଟାଡିୟମର ତ ଆମେ ପ୍ରପୋଜାଲ୍ ଦେଇଥିଲୁ, ଆପଣ ଜାଣିଛନ୍ତି। ସେଟା ଆଜି ଆସିଯାଇଛି କି ତାକୁ ଡେଭଲପ୍ କରିବା ପାଇଁ ଆମକୁ ପ୍ରପୋଜାଲ୍ ଗୋଟେ ମଗା ହେଇଛି। ତ ସେଠି ଯେହେତୁ ଆଥଲେଟିକ୍, ଫୁଟବଲ ସବୁ ରହିବ, ଆମେ ଚିନ୍ତା କରିବୁ କି କେମିତି ଆସୋସିଏସନ୍ ମାନଙ୍କୁ ମିଶିକି କେମିତି ସେଠି ଭାଗ ନେବା ପାଇଁ ଗୋଟେ MOU କରାଯିବ, ସେ ପାଇଁ ନିଶ୍ଚୟ ଚିନ୍ତା କରିବା।
ଯେଉଁ ଯୋଜନାଟି ହେଇଛି ଭଲ ହେଇଛି। ଆମେ ଜାଣିବାରେ ପିଲାଙ୍କ ପାଇଁ, ପିଲାଙ୍କର ଭବିଷ୍ୟତକୁ ନେଇକି ସେ ଡିସାଇଡ଼୍ ହେଇଛି। ଆମେ ଦେଖିବାକୁ ଗଲେ କିଛି ସୁବିଧା ନଥିଲା ସେ ଜିନିଷରେ, ନାଲି ଗୋଡ଼ି ପଡ଼ି ଆମେ ନିଜେ ନିଜେ ବି ଦୌଡ଼ା ଦୌଡ଼ି କରି ସବୁ ଯାଉଥିଲୁ। ଏବେ ଯେଉଁଟା ନୂଆ ଯୋଜନା କରିଛନ୍ତି କି ସିନ୍ଥେଟିକ୍ ପ୍ଲାଷ୍ଟର କରିଛନ୍ତି, ଫୁଟବଲ୍ ହେଉ କି ଭଲିବଲ୍ ହେଉ, ଖେଳିବା ପାଇଁ ସବୁ ପ୍ରକାର ସୁବିଧା କରିଛନ୍ତି। ଆମେ ଆଶା ରଖିବୁ କି ଭବିଷ୍ୟତକୁ ନେଇକି ପିଲା ଆହୁରି ବହୁତ ଆଗକୁ ଯିବେ। ଆମ ପରେ ବି ଯେଉଁ ପିଲା ଅଛନ୍ତି, କିଛି ବହୁତ ଜିନିଷ ଶିଖିବାକୁ ବି ପାଇବେ। ତାଙ୍କ ପ୍ରତି ଆହୁରି ଖେଳ ପ୍ରତି ଆହୁରି ଭଲ ପାଇବା ତାଙ୍କର ବଢ଼ିବ। ଏତେ ସୁବିଧା ଦେଖି, ଏତେ ସହଯୋଗ ପାଇବା ଦେଖି ତାଙ୍କର ଆହୁରି ଖେଳ ପ୍ରତି ବହୁତ ଭଲ ପାଇବା ବି ବଢ଼ିବ।
କଟକରେ ଖେଳ ପଡ଼ିଆ ଅଭାବ ସ୍ୱୀକାରଯୋଗ୍ୟ। ତେବେ ବର୍ତ୍ତମାନ ସତ୍ୟବ୍ରତ ଷ୍ଟାଡିୟମର ଖେଳ ପଡ଼ିଆକୁ ସାଧାରଣ ଖେଳ ଉପଯୋଗୀ କରିବା ପାଇଁ ଜିଲ୍ଲା ପ୍ରଶାସନର ଆଲୋଚନା ହେଉଥିବା ବେଳେ ଖୁବ୍ ଶୀଘ୍ର ଏହାର ଉନ୍ନତିକରଣ କରାଯାଇ ଖେଳ ଉପଯୋଗୀ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ରାଜ୍ୟକୁ କ୍ରୀଡ଼ା ଦିଗରେ ଗୌରବାନ୍ୱିତ କରିବ କଟକ। ସତ୍ୟବ୍ରତ ଷ୍ଟାଡିୟମରେ ଆରମ୍ଭ ହେବାକୁ ଥିବା ମେଗା କ୍ରୀଡ଼ା ବିକାଶ ଯୋଜନା ନେବ ସଫଳ ରୂପ। ତେବେ ଏହି ଡ୍ରିମ୍ ପ୍ରୋଜେକ୍ଟ କେବେ ପୂର୍ଣ୍ଣାଙ୍ଗ ରୂପ ନେଇ କାର୍ଯ୍ୟକ୍ଷମ ହେବ, ତାହାକୁ ଅପେକ୍ଷା ରହିଲା।
ଯେଉଁଟା କରାଯାଉଛି, ଯେଉଁଟା ଆପଣଙ୍କ ସତ୍ୟବ୍ରତ ଷ୍ଟାଡ଼ିୟମ୍, ସେଇଟା କଲା ପରେ ସେମାନେ କଟକ ଡିଷ୍ଟ୍ରିକ୍ଟ ହ୍ୟାଣ୍ଡ ଓଭର କରିବେ। ଆମେ ତା'ର ମେଣ୍ଟେନାନ୍ସ କରିବୁ ଓଡ଼ିଶା କ୍ରିକେଟ ଆସୋସିଏସନ୍ ସହାୟତାରେ। ସେଇ ଖେଳ ପଡ଼ିଆରେ ସେଠି ଆପଣଙ୍କର ଆଥଲେଟିକ୍ ବି ହେଇପାରିବ, ଫୁଟବଲ୍ ମଧ୍ୟ ହେଇପାରିବ। ତେଣୁକରି ଖେଳ ପଡ଼ିଆ ଦରକାର। ଆଉ ବାକି ବିଡ଼ାନାସୀ ଗ୍ରାଉଣ୍ଡ ମଧ୍ୟ ଅଛି ସ୍ପେୟାର, ସେଇଟା ମଧ୍ୟ ଅଲଗା ଆଡ଼ିସନ୍ ହେଇକି ରହିବ। ତେଣୁକରି ଏ ଯେଉଁ କଲେକ୍ଟର ଯିଏ, ସବୁ ବହୁତ ପଜିଟିଭ୍ ମାଇଣ୍ଡ ଲୋକ। ମୁଁ ଭାବୁଛି ନିଶ୍ଚିତ ଭାବରେ ଆମର ସଫଳ ହେବ।
ଗଭର୍ଣ୍ଣମେଣ୍ଟ ବି ଚାହୁଁଛନ୍ତି ଯେ କଟକରେ ଖେଳର ଡେଭଲପମେଣ୍ଟ ପାଇଁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିବା ପାଇଁ। ଏବେ ରିସେଣ୍ଟଲି ଆମେ କଲେକ୍ଟରଙ୍କୁ, ଅଲମ୍ପିକ୍ ଆସୋସିଏସନ୍ ଏବଂ ଆମେ ସବୁ ଯାଇକି ଦେଖା କରିଥିଲୁ ଯେ ସତ୍ୟବ୍ରତ ଷ୍ଟାଡ଼ିୟମରେ ଯେଉଁ ASI issue ଥିଲା, ସେଇଟା କଲେକ୍ଟର ଆଜି ଆପଣମାନଙ୍କ ସାମ୍ନାରେ କହିଲେ, ସୂଚନା ଦେଲେ ଯେ ଗଭର୍ଣ୍ଣମେଣ୍ଟକୁ ଆପ୍ରୁଭାଲ୍ ଯାଇଥିଲା ଏବଂ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ ହେବା କଥା, ସେଠି ଆଥଲେଟିକ୍ ଟ୍ରାକ୍ କୁହନ୍ତୁ, ଦୁଇଟା ଫୁଟବଲ ପଡ଼ିଆ କୁହନ୍ତୁ, ଗୋଟେ ହକି ପଡ଼ିଆ କୁହନ୍ତୁ, ତ ଇନଫ୍ରାଷ୍ଟ୍ରକ୍ଚର ୱାଇଜ୍ ଗଭର୍ଣ୍ଣମେଣ୍ଟ ତାକୁ ଡେଭଲପ୍ କରିବେ ଏବଂ ରିସେଣ୍ଟଲି ସେଇଟା ତାର ଶୁଭ ଦିଆ ହେଇକି କାର୍ଯ୍ୟ ଆରମ୍ଭ ହେବ।
କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।